ସିପିଆଇ 23ତମ ରାଜ୍ୟ ସମ୍ମିଳନୀର ନିଷ୍ପତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି ପାଇଁ ଆନ୍ଦୋଳନ ହେବ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷି ଓ ଶିଳ୍ପର ଯୋଜନାବଦ୍ଧ ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ବେରୋଜଗାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ସିପିଆଇ ଆଗାମୀ ଦିନରେ ଲଗାତାର ଆନ୍ଦୋଳନ ଚଳାଇବା ସକାଶେ ପୁରୀ ଟାଉନ ହଲ୍ଠାରେ ଗତ ସେପ୍ଟେମ୍ବର 9, 10 ଏବଂ 11 ତାରିଖ 3 ଦିନ ଧରି ଏହାର 23ତମ ରାଜ୍ୟ ସମ୍ମିଳନୀରେ କମ୍ୟୁନିଷ୍ଟମାନେ ନିର୍ଦ୍ଧାରଣ କରିଛନ୍ତି। ଆଜି ସିପିଆଇ ରାଜ୍ୟ ଦପ୍ତର ଭଗବତୀ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନବନିର୍ବାଚିତ ରାଜ୍ୟ ସମ୍ପାଦକ କମରେଡ ଅଭୟ ସାହୁ ଏବଂ ଅନ୍ୟ ସିପିଆଇ ନେତୃତ୍ୱ ଏହା ପ୍ରକାଶ କରିଛନ୍ତି। ରାଜ୍ୟ ସମ୍ମିଳନୀରେ ଗୃହୀତ ପ୍ରସ୍ତାବରେ କୁହାଯାଇଛି, ଚାଷୀର ଫସଲ ପାଇଁ ଉପଯୁକ୍ତ ବଜାର ଓ ଫସଲର ଦାମ ଦେବାରେ ସରକାର ବିଫଳ ହୋଇଛନ୍ତି। ଅଧିକାଂଶ ବ୍ଲକରେ ଧାନ ମଣ୍ଡି ନାହିଁ। ଟୋକନ ପାଇ ମଧ୍ୟ ଚାଷୀ ଧାନ ବିକି ପାରୁନାହାନ୍ତି। ଅନ୍ୟାନ୍ୟ ପନିପରିବା ଫସଲ ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଶିଳ୍ପ କହିଲେ ଓଡ଼ିଶା ସରକାର ବୁଝନ୍ତି କେବଳ ଖଣିଜ ଭିତ୍ତିକ ଶିଳ୍ପ। ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ମ୍ୟାନୁଫ୍ୟାକ୍ଚରିଂ ଏବଂ କୃଷି ଭିତ୍ତିକ ଶିଳ୍ପର ବିକାଶ ହେଲେ ନୂଆ ନିଯୁକ୍ତି ସୃଷ୍ଟି ହେବ। ଶିଳ୍ପ ପ୍ରତିଷ୍ଠା ବେଳେ ବିସ୍ଥାପନ ଓ ପ୍ରଦୂଷଣ ସମସ୍ୟା ଏବଂ ମାନ୍ୟତାପ୍ରାପ୍ତ କୃଷି ଅର୍ଥନୀତି ଯେପରି ବିଧ୍ୱସ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବନ୍ଦ ହୋଇପଡ଼ିଥିବା ବିଟିଏମ୍, ଓଟିଏମ୍, ଲୁଗାକଳ, ବାରିପଦା, ବାଲିଆପାଳ, ଆସିକା ସୂତାକଳ, ନୟାଗଡ଼, ବରଗଡ଼ ଚିନିକଳ, ଓରିଏଣ୍ଟ, ବଲାରପୁର, ଝରିଆ ପେପର ମିଲ୍, ବିରଳା ଟାୟାର୍ସ, ବାଲେଶ୍ୱର ଆଲେଜ ସମେତ ସମସ୍ତ କାରଖାନା ଖୋଲିବା ଏବଂ ଓଡ଼ିଶା ବାହାରେ କାମ କରୁଥିବା 25 ଲକ୍ଷ ଓଡ଼ିଆ ଶ୍ରମିକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ହେବ। ଓଡ଼ିଶାର କୁଟୀର ଶିଳ୍ପ ଏବଂ ହସ୍ତତନ୍ତ ସର୍ବାଧିକ ନିଯୁକ୍ତି ସୃଷ୍ଟି କରୁଥିଲେ ଏହାର ବିକାଶ ସହିତ ସ୍ଥାନୀୟ ବଜାର ଏବଂ ରପ୍ତାନୀ ଆଭିମୁଖ୍ୟ କରାଯାଇପାରିଲେ ସର୍ବାଧିକ ନିଯୁକ୍ତି ସହ ଆମ କାରିଗରୀ ପ୍ରସିଦ୍ଧି ଲାଭ କରିବ। ନୂଆ ଶିଳ୍ପ କ୍ଷେତ୍ରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଗୁରୁତ୍ୱ ଦେବା ସହ ଅଣକୁଶଳୀ 90%, କୁଶଳୀ 60% ଓ ପରିଚାଳନାରେ 30% ନିଯୁକ୍ତିକୁ ବାଧ୍ୟତାମୂଳକ କରିବାକୁ ହେବ। ଶିକ୍ଷା ଓ ତାଲିମ କ୍ଷେତ୍ରରେ ଘରୋଇକରଣ ଓ ବ୍ୟବସାୟୀକରଣକୁ ପ୍ରୋତ୍ସାହନ ବନ୍ଦ କରି ଶିକ୍ଷା, ତାଲିମ ଓ ଗବେଷଣା ପାଇଁ ରାଜ୍ୟ ବଜେଟରେ 30% ଭାଗ ଅର୍ଥ ବରାଦ କରିବାକୁ ହେବ। ପ୍ରାଥମିକ ଉଚ୍ଚଶିକ୍ଷା ମଧ୍ୟରେ ସମନ୍ୱୟ ଏବଂ ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ପ୍ରଣୟନ କରିବାକୁ ହେବ। ଶିକ୍ଷାନୁଷ୍ଠାନରେ ଗଣତାନ୍ତ୍ରିକ ପ୍ରକ୍ରିୟା ଜାରି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ, ସିନେଟ ଓ ସିଣ୍ଡିକେଟର ଛାତ୍ର ପ୍ରତିନିଧିତ୍ୱ ଏବଂ ବିଶ୍ୱବିଦ୍ୟାଳୟ ପରିଚାଳନାଗତ ନିଷ୍ପତ୍ତିରେ ଛାତ୍ର, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଭାଗିଦାରୀକୁ ସୁନିଶ୍ଚିତ କରିବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସାୟୀକରଣକୁ ନୁହେଁ, ଜନସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବାକୁ ହେବ। ସରକାରୀ ଡାକ୍ତରଖାନା ସିଏଚସି ଓ ପିଏଚସିରେ ଖାଲି ପଡ଼ିଥିବା ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ପଦବୀ ପୂରଣ ସାଙ୍ଗକୁ ଉନ୍ନତ ମାନର ଔଷଧ ଯୋଗାଇବାକୁ ହେବ। ପ୍ରତି ଗ୍ରାମ ପଞ୍ଚାୟତରେ ପିଏଚସି ଓ ପ୍ରତି ବ୍ଲକରେ ଅନ୍ୟୁନ ଦୁଇଟି ସିଏଚସି ପ୍ରତିଷ୍ଠା ସୁନିଶ୍ଚିତ କରିବାକୁ ହେବ। ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଯନ୍ତ୍ରପାତିର ଆଧୁନିକୀକରଣ ଯଥା ଶୀଘ୍ର କରିବାକୁ ପଡ଼ିବ। ମହିଳାମାନଙ୍କ ଉପରେ ହିଂସା, ବଳାତ୍କାର ଓ ହତ୍ୟା ମକଦ୍ଦମାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ସହ ଦଣ୍ଡ ହାର ସହ ପୋଲିସର ପ୍ରମୋସନକୁ ଯୋଡ଼ିବାକୁ ହେବ। ମହିଳା କମିଶନକୁ ଅଧିକ କ୍ଷମତା ଦେବାକୁ ହେବ। ଏହି ସାମ୍ବାଦିକ ସମ୍ମିଳନୀ ଦିବାକର ନାୟକ, ରାମକୃଷ୍ଣ ପଣ୍ଡା, ଆଶିଷ କାନୁନଗୋ, କ୍ଷୀରୋଦ ସିଂଦେବ ଓ ପ୍ରଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।